Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ବିରି ଚାଉଳ ପୁରଦିଆ ପିଠା ବନେଇବା। ପ୍ରଥମେ ଚାଲନ୍ତୁ ପୁରକୁ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଥିଲି। ଚାଲନ୍ତୁ ଏବେ ଆମେ ଗୁଡ଼ ଦେଇଦେବା। ଏ ଗୁଡ଼ ଖାଇବାକୁ ବହୁତ ଟେଷ୍ଟ ଲାଗେ। କଢ଼େଇ ଆମ ପୁରା ଗରମ ହେଇଗଲାଣି। ପୁରଦିଆ ପିଠା ଯଦି ବନେଇବେ, ଚକୁଳି ପିଠା, ପ୍ରଥମେ ମୁଁ ବିରି ଚାଉଳକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ ରଖିଥିଲି, ଗୋଟେ ସାଇଡ଼୍ ରଖିନେଇଛି। ଏବେ ମୁଁ ପୁର ବନଉଛି। ଯେତିକି ଆପଣ ମିଠା ଖାଇପାରିବେ ସେତିକି ଗୁଡ଼ ଦେବେ। ଗୁଡ଼ ଚିନି ମିଶେଇ ବି ଦେଇପାରିବେ, ଖାଲି ଗୁଡ଼ ବି ବନେଇ ପାରିବେ। ଏଥିରେ ମୁଁ ଗୁଡ଼ ପାଣି ଦେଇଦେଲି, ମିଡ଼ିୟମ୍ ରଖିଦେଇକିନା ଗୁଡ଼କୁ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଆପଣ ଦେଖିପାରୁଥିବେ ଗୁଡ଼ ମେଲ୍ଟ ହେଇଗଲାଣି, ଅଠା ବି ଧରିଦେଲାଣି ଗୁଡ଼ରେ ଆମର। ଏବେ ଚାଲନ୍ତୁ ଆମେ ନଡ଼ିଆକୁ କୋରିଥିଲି ତାକୁ ଦେଇଦେବା। ଏବେ ଛେନା ଆପଣ ତ ଛେନା ବି ବନେଇକି ଦେଇପାରିବେ, ଛେନା ବି ଆଉ ଭଲ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆପଣ ଦେଖିପାରୁଥିବେ ଏବେ ପୁର ହେଇଗଲାଣି, ପୁରା ଝୁରା ଝୁରା ଭଳିଆ, ପାଣି ବି ନାହିଁ କିଛି। ଏବେ ଚାଲନ୍ତୁ ଆମେ କାଢ଼ି ନେବା। ଏବେ ଆଉ ଟିକେ ଭଲସେ ମୁଁ ଘେଣ୍ଟି ରଖିଥିଲି, ଲୁଣ ଦେଇକିନା ଆଉ ଟିକେ ଭଲସେ ଫେଣ୍ଟି ଦେଉଛି ଏପଟ ସେପଟ। କାହିଁ ପିଠା କରିବେ ଡାଇରେକ୍ଟ ପକେଇବେନି, ଟିକେ ଏପଟ ସେପଟ ଭଲ ଫେଣ୍ଟି ଦେବେ, ତାପରେ ପିଠା ବନେଇବେ। ଏବେ ଚାଲନ୍ତୁ ତାୱା ବି ଗରମ ହେଇଗଲାଣି, ତାୱାରେ ଦେଇଦେବା ପ୍ରଥମେ ପିଠାକେ।
Memory verse. He shall give his angels charge over thee, to keep thee in all thy ways.
ଏବେ ବୁଲେଇବେ, ପୁରା ସାଇଡ଼୍ ବନେଇବେ, ଚଲାଉଥିବେ।
Moral division 3:15.
ଏବେ ଚାଲନ୍ତୁ ଆମେ ସାଇଡ଼୍ ତେଲ ଦେଇଦେବା।
He shall give his angels charge over thee to keep in all the ways.
ସୋରିଷ ତେଲ ନେଇଛି।
To keep in all thy ways.
side ଭଲସେ ଦେବେ, ଭଲ ପିଠା ଭଲସେ ଉଠିବ।
Psalms 91:11.
ଏବେ ଚାଲନ୍ତୁ ସାଇଡ଼୍ ପୁର ଦେଇଦେବା,
Take verse number 2. Family children.
ଗୋଟେ ସାଇଡ଼୍ କରିଦେବେ।
Fill in the blank in the handbook. Who are you?
ଦେଖନ୍ତୁ ମୁଁ ଦେଇଦେଉଛି ଗୋଟେ ସାଇଡ଼୍ କରି।
Number 3.
ଆଉ ପିଠାକୁ ଆମେ ଫୋଲ୍ଡ କରିବା ସେଥିପାଇଁ।
He that is slow to anger is better than the mighty. Proverbs 16:32.
ଏବେ ଚାଲନ୍ତୁ ଏ ପିଠାକୁ ଆମେ ଏପଟ ଭାଗଟା ପୁରା ଧୀରେ ଧୀରେ କରି ଉଲଟେଇ ନେବା। ଉଲଟେଇ ଦେଇକିନା ଏ ପିଠା ସହିତ ଏ ଭାବେ ମିଶେଇ ନେବା, ଟିକେ ଦାବିଦେବା। ଏବେ ମୁଁ ଉଲଟେଇ ନେଉଛି ପିଠାକୁ।
Over the fire that does not burn.
ଦେଖନ୍ତୁ
Memory verse. I will be with thy mouth and teach thee what thou shalt say.
ଏବେ ଦାବି ଦାବି ବନେଇବେ। ଆପଣ ଚାହିଁଲେ କାଟି ପାରିବେ, 2 ଖଣ୍ଡ 3 ପିସ୍ କରିପାରିବେ।
Exodus.
ଏଇଭଳି ଭାବରେ ଆଉ ଯେଉଁ ବାକି ଅଛି ପିଠା ତାକୁ ବନେଇ ନେବା। ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ପ୍ରଥମେ।
Aaron was
ଏବେ ଆମେ ପିଠା ହେଇଗଲାଣି, ଏବେ ଚାଲନ୍ତୁ କାଢ଼ି ନେବା। ଏବେ ଆମ ପୁର ଦିଆ ଚକୁଳି ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆପଣ ଦେଖେଇ ଦେଉଛି ମୁଁ ଆପଣଙ୍କୁ ପୁର କେମିତି ମଝିରେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିବା ସୁନ୍ଦର, ଖାଇବାକୁ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ବି ପିଲାମାନଙ୍କୁ ଟିଫିନ୍ ଦେଇପାରିବେ ସ୍କୁଲରେ, ସେମାନେ ଖାଇକି ବହୁତ ଏନ୍ଜୟ କରିବେ। ଆଉ ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ସାଙ୍ଗସାଥିମାନଙ୍କୁ, ସେମାନେ ବି ଘରେ ବନେଇ ଖାଇପାରିବେ, ବନ୍ଧୁବାନ୍ଧବ। ଆଉ ଆପଣମାନଙ୍କୁ ଆଗକୁ ବି ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ମୁଁ ରହିଲି, ନମସ୍କାର।